ପୁନର୍ବାର ଏଇ ପ୍ରତିମା ସମ୍ବନ୍ଧୀୟ ଆଲୋଚନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ନୂତନ ନିୟମରୁ ଇନଫର୍ମେସନ୍ ଦେବା ଆଗରୁ ମୁଁ ଆପଣମାନଙ୍କୁ ପୁନର୍ବାର ଆଉ ଗୋଟିଏ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରୁ କିଛି ପଢ଼ି ଶୁଣାଇବାକୁ ଚାହେଁ, ଆଉ ସେଇଟା ହେଉଛି ହବକ୍କୁକ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ। ଆପଣମାନେ ଜାଣିଛନ୍ତି ହବକ୍କୁକ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବ, ଆମେମାନେ ଯଦି 18ରୁ 20 ପଢ଼ିବା, ସେଥିରେ ବଢ଼ିଆ ବିଷୟ ଲେଖାଯାଏ। ଖୋଦିତ ପ୍ରତିମାରେ କି ଲାଭ ଯେ ତହିଁର ନିର୍ମାଣକର୍ତ୍ତା ତାହା ଖୋଦନ କରେ? ଛାଞ୍ଚରେ ଢଳା ପ୍ରତିମାରେ ଓ ମିଥ୍ୟା ଶିକ୍ଷକରେ କି ଲାଭ ଯେ ଆପଣାର ନିର୍ମିତ ବସ୍ତୁର ନିର୍ମାଣକାରୀ ତହିଁରେ ବିଶ୍ୱାସ କରି ମୂକ ଦେବତା ନିର୍ମାଣ କରେ? ଯେଉଁ ଜନ କାଷ୍ଠକୁ କହେ ଜାଗ୍ରତ ହୁଅ, ମୂକ ପ୍ରସ୍ତରକୁ କହେ ଉଠ, ସେ ସନ୍ତାପର ପାତ୍ର। ତା ତଳକୁ ଆପଣମାନେ ପଢ଼ି ନେବେ। ପ୍ରଭୁ ପ୍ରତିମାକୁ କେତେ ଘୃଣା କରନ୍ତି ଏଇ ବିଷୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିଖେଇ ଦିଏ। ସେଥିପାଇଁ ଆମେ ଜାଗ୍ରତ ଓ ସତର୍କ ଜୀବନ କାଟିବା ଅତି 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 ଜରୁରୀ। ତାହା ଆପଣମାନେ ଦୟାକରି ଆଉ ଅନୁଭବ କରନ୍ତୁ ଓ ତଦନୁଯାୟୀ ଆଗକୁ ବଢ଼ନ୍ତୁ, ଅନ୍ୟମାନଙ୍କୁ ଏ ବିଷୟରେ ପ୍ରକାଶ କରନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ଦେଖାଇବାକୁ ଚାହେଁ ପ୍ରଥମ କରିନ୍ଥୀୟ ତାର 6 ପର୍ବ 9 ପଦ। ପ୍ରଥମ କରିନ୍ଥୀୟ 6 ପର୍ବ 9 ପଦ ଆପଣମାନେ ଜାଣିଛନ୍ତି, ଖାଲି ମନେ ପକାଇଦେବାକୁ ମୁଁ ପଢ଼ିବାକୁ ଚାହେଁ। 6:9ରେ ଲେଖାଯାଏ ପ୍ରଥମ କରିନ୍ଥୀୟ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପରଦାରିକ ଓ ସ୍ତ୍ରୀବତାଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଲ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରତିମା ଉପରେ ଯେଉଁମାନେ ନିର୍ଭର କରନ୍ତି ସେମାନେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏହା ଆମେମାନେ ଜାଣିବା ନିହାତି ଆବଶ୍ୟକ। ସେଇ ପ୍ରଥମ କରିନ୍ଥୀୟ ତାର 10 ପର୍ବ 14 ପଦରେ।